ଭୋଜି ଖାଇଲେ, ବାସନ ମାଜିଲେ।
ଲିପଷ୍ଟିକ ଦେବି, ଆସ।
ଓ, ଲିପଷ୍ଟିକ ଦେନେ ଯାଇକି ଯିବ, ନହେଲେ ଯିବନି।
ଆସ।
ଏତିକି ଟିକେ ଛୁଆ।
ଯିବା ମାଛ ଦେଖିବା।
ମାଛ ଦେଖିବା। କାଳ ଡ୍ୟାମ୍ ଯିବା, ମାଛ ଦେଖିବା।
ହଁ, କାଳେ ଡ୍ୟାମରେ ମାଛ ଦେଖିଲେ ଏତିବ।
ଆଉ କଣ ଦେଖିବା?
ଆଉ ଦେ ଚକୋଲେଟ।
ଚକୋଲେଟ ଦେଖିବା। ଆଉ ପାଣି?
ପାଣି ଦେଖିବା।
ପାଣି ଦେଖିବା ନା? ପାଣିରେ ଗାଧେଇବ ନା?
ନା, ଗାଧେଇଥିଲି।
ଗାଧେଇଥିଲ? ତାହେଲେ ଆଉ ପାଣିରେ ଗାଧେଇବନି?
ନା।
ଓହୋ।
ଥଣ୍ଡା ହବ।
ଥଣ୍ଡା ହବ ପାଣିରେ ଗାଧେଇନେ?
ହବ ଆଗକୁ ତମର।
ନା, ମୋର ଏମିତି ଜିଦିଆ ହବନି।
ଏତେ ଦିନ ମାଇଣ୍ଡ ସେଟ୍ କରିଥାଅ।
ମୋର ଏମିତି ଜିଦିଆ ହବନି।
ଏତେ ଦିନ ମାଇଣ୍ଡ ସେଟ୍ କରିଥାଅ।
ମୋର ଏମିତି ଜିଦିଆ ହବନି।
ଦେଖିବା ସେତେବେଳେ।
ହଁ, ଦେଖ, ତମେ ଜେଜେମା ମାନେ ଆଉ ତମେ ଦବନି ନା ଆଉ।
ତୁମକୁ ନବାନି।
ନା, ମତେ ନବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମସ୍ତେ କାଳ ଡ୍ୟାମ୍ରେ। ଆଉ ଆଜି ଫିଷ୍ଟ ହେଉଛି ଆମର କାଳ ଡ୍ୟାମ୍ରେ, ମାନେ ଆମର ବଣଭୋଜି ହେଉଛି କାଳ ଡ୍ୟାମ୍ରେ। ଜାନୁଆରୀ 2024, ମାନେ ନୂଆ ବର୍ଷ। ବହୁତ ଦିନରୁ ଇଚ୍ଛା ଥିଲା କି ଫିଷ୍ଟ କରିବୁ, ମାନେ ଗୋଟେ ବଣଭୋଜି ଟାଇପ୍ରେ କରିବୁ ସବୁ ଫ୍ୟାମିଲି ମିଶିକି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଡିସେମ୍ବର 31 ତାରିଖ, ରବିବାର। ଆଉ କାଲି ରାତି ପାଇଲେ ହେବ ସୋମବାର। ଜାନୁଆରୀ 2024, ମାନେ ନୂଆ ବର୍ଷ। ବହୁତ ଦିନରୁ ଇଚ୍ଛା ଥିଲା କି ଫିଷ୍ଟ କରିବୁ, ମାନେ ଗୋଟେ ବଣଭୋଜି ଟାଇପ୍ରେ କରିବୁ ସବୁ ଫ୍ୟାମିଲି ମିଶିକି। ତ ତାପରେ ଆମର ଘରୋଇ କାମ ତ ଆପଣମାନେ ଜାଣିଥିଲେ, ମାନେ ଧାନ ଉଷା ଶୁଖା ଏସବୁ ହେଉଥିଲା। ତ ଆଜି ଆମର କାକା, କାକି, ଜେଜେମା ଆଉ ଆମ ଫ୍ୟାମିଲି, କେବଳ ଆମ ଛୁଆକୁ ଛାଡ଼ିକି ଆମେ ସବୁ ଯିବା ଆଜି କାଳ ଡ୍ୟାମ୍, ମାନେ ଭୋଜି କରିବା ପାଇଁ, ବଣଭୋଜି କରିବା ପାଇଁ। ତ ସେଥିପାଇଁ ଫୁଲ୍ଲି ପ୍ରିପେୟାର ଅଛନ୍ତି ସମସ୍ତେ। ଆଉ ସକାଳୁ ସକାଳୁ ମୁଁ ବାହାରି ସାରିଲିଣି। ମୁଁ ଏବଂ କାକା ଆମେ ଯିବା ଏବେ ନୂଆ ସାହି ମାର୍କେଟ। ମଟନ୍ ଆସିବ, ଚିକେନ୍ ଆସିବ, ତ ତେଣୁକରି ଆମେ ସବୁ ସାମଗ୍ରୀ ଆଣିବା ପାଇଁ ଆମେ ଯିବୁ ଏବେ ନୂଆ ସାହି ମାର୍କେଟ। ଆଉ କ'ଣ ସବୁ ହେଉଛି ଆଜି ବଣଭୋଜିରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ତୁମକୁ ନବାନି।
ନା, ମତେ ନବା।
ନଣନ୍ଦ ଭାଉଜଙ୍କର କିସ ଚାଲିଛି?
ବାବା ଖାଉନ୍ତି ପୋଡା।
ବାବା?
ବାବା ପୋଡା ଖାଉନ୍ତି।
ବାବା ପାଣ ଖାଉଛନ୍ତି?
ନା।
ଆଉ?
ବାବା ଖାଉଛନ୍ତି।
ବାବା ଖାଉଛନ୍ତି?
ହଁ।
ଓହୋ, ପାନ ବାବା ଖାଉଛନ୍ତି?
ହଁ।
ଓ, ବଡ଼ ବାପା ପାନ ଖାଉଛନ୍ତି ନା?
ଏଇଟା।
ଓହୋ।
କାଳ ଡ୍ୟାମ୍ ଯିବା, ମାଛ ଦେଖିବା।
ମାଛ ଦେଖିବା। କାଳ ଡ୍ୟାମ୍ ଯିବା, ମାଛ ଦେଖିବା।
ହଁ, କାଳେ ଡ୍ୟାମରେ ମାଛ ଦେଖିଲେ ଏତିବ।
ଆଉ କଣ ଦେଖିବା?
ଆଉ ଦେ ଚକୋଲେଟ।
ଚକୋଲେଟ ଦେଖିବା। ଆଉ ପାଣି?
ପାଣି ଦେଖିବା।
ପାଣି ଦେଖିବା ନା? ପାଣିରେ ଗାଧେଇବ ନା?
ନା, ଗାଧେଇଥିଲି।
ଗାଧେଇଥିଲ? ତାହେଲେ ଆଉ ପାଣିରେ ଗାଧେଇବନି?
ନା।
ଥଣ୍ଡା ହବ ପାଣିରେ ଗାଧେଇନେ। ଭାଉଜକୁ ନବା ନା? ଭାଉଜକୁ ନବା? ତାକୁ ନବାନି।
ନବା।
ନା, ନବାନି। ଡାକିଦେ ନା ଅନୁ ଭାଉଜ, ଡାକିଦେ। ଏପଟେ ନେଇ ଡାକ। ଅନୁ ଭାଉଜ ଡାକ। ବାପାକୁ ଡାକ ନା, ବାପାକୁ।
ବାପା।
ଡାକ।
ଏଇ ଆଇଲେ।
କିଏ ଆଇଲା?
ଭାଉଜ।
ଭାଉଜ ଆଇଲେ। ଏଇ ଭାଉଜ ଆଇଲେ। କେତେ ଦିନ ପରେ ଫିଷ୍ଟି ଯାଉଛି?
ମୁଁ ତାର ଶତ୍ରୁ ହେଇଯାଇଛି।
ଆଁ?
ମୁଁ ତା ଶତ୍ରୁ ହେଇଯାଇଛି।
କାହିଁକି?
ନବାନି ତୁମକୁ, ଦେଖିବା ଆସ।
ନା, ତତେ ତ ନିଆ ହବନି।
ଆସ। ହଉ, ତାହେଲେ ଯିବା, ସଜବାଜ ହେଇଯିବା, ଆସ। ମୋ ଭଳିଆ ସଜବାଜ ହେଇନା, ଦି ଜଣ ଯିବା, ଆସ। ଲିପଷ୍ଟିକ ଦେବି, ଆସ।
ଲିପଷ୍ଟିକ ଦେଲେ ଯାଇକି ଯିବ, ନହେଲେ ଯିବନି।
ଆସ।
ଏତିକି ଟିକେ ଛୁଆ।
ଲିପଷ୍ଟିକ ଲଗେଇବୁ? ହଁ, ଲିପଷ୍ଟିକ ଲଗେଇଦେବା ତତେ, ହେଲା। ତୁ ଟିକେ ଗାଧେଇ ପଡ଼ିବୁ ନା ଆଉ ଧୁଆ ଧୁଇ ହବୁ? ହଉ, ଟିକେ ଧୁଆ ଧୁଇ ହେଇଯିବା, ଲିପଷ୍ଟିକଟା ଲଗେଇଦେବା। ତୁ କେଇଟାରେ ଯିବୁ? ତୁ ବାଇକରେ ଯିବୁ ନା ଅଟୋରେ ଯିବୁ? ଅଟୋରେ ଯିବୁ ନା?
ଅଟୋରେ ଯିବୁ ନା?
ଆଚ୍ଛା।
ଆଉ ବାଇକ୍ ତ ଆମେ ନେଇ ପଳଉଛେ, ତତେ ତ ନିଆ ହବନି, ତୁ ତ ଘରେ ରହିବୁ।
ବାଇକରେ ଯିବୁ ନା? ଏ ହେ।
ତୁ ତ ଘରେ ରହିବୁ। ଏ ନଣ୍ଡା ହେଇଯାଇଛି ରେ।
ଆଚ୍ଛା, ଆମେ ଟିକେ ସଜ ହେଇଯିବା। ଲିପଷ୍ଟିକ ଲଗେଇକି
ମା, କେତେ ବର୍ଷ ପରେ ଫିଷ୍ଟ ଯାଉଛ?
ବର୍ଷ ତ ଥରେ ଆଉ।
ବର୍ଷରେ ଥରେ?
ବର୍ଷର ଥରେ।
ବର୍ଷରେ ଥରେ ପୁଣି।
ଥରେ ନା, ବର୍ଷକୁ ଏଇ ତ ମାତ୍ର ଆରମ୍ଭ। ୟା ପରେ ମକର ପର୍ଯ୍ୟନ୍ତ 2 ଥର କି 3 ଥର କି 4 ଥର 5 ଥର ସେଟା କହିବନି, କିନ୍ତୁ ବର୍ଷକୁ ଆରମ୍ଭ ହବ।
ଏଇଟା ଆରମ୍ଭ।
ଆରମ୍ଭ।
ଏଇଟା ଆରମ୍ଭ। କିନ୍ତୁ ଆର ଥର ବି ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ, ଏଇଥର ବି ପୁରା ସାଙ୍ଗ ହେଇକି ଯାଉଛୁ ନା?
ହଁ।
ସେଇଆ ପରା।
ନା, ଆରଥର କାକା ହେରିକା ଆସିନଥିଲେ।
ଆର ଥର ଅନୁ ଥିଲା ନା? ଆଁ? ଏଇଟା ଅନୁ ଆମ
କାକା ହେରିକା ଆସିଥିଲେ ଯେ ଦେବକୁଣ୍ଡ ଗଲେ ଯେତେବେଳେ ନା। ହଁ।
ସମସ୍ତେ ନା, ସେତେବେଳେ ନୂଆ ନୂଆ ତମେ ଆସିଥିଲ ନା। ତ ଅନୁଙ୍କର ଏଇଟା ହଉଛି ଦ୍ୱିତୀୟ ଥର ଫିଷ୍ଟି, ଦ୍ୱିତୀୟ ଥର ଭୋଜି ନା ଆମ ଘର ଭିତରେ। ଇସ୍, କେତେ ଏକ୍ସାଇଟେଡ ବହୁତ। ୟା, ତୁ ଶତ୍ରୁ ହେଇଯାଇଛୁ।
ତାର ନା।
ତାର ବହୁତ ଶତ୍ରୁ ହେଇଯାଇଛୁ, କାହିଁକି?
ମୁଁ ତାକୁ କହୁଛି ତୁମେ ରହିଯାଅ, ଆଉ ମୁଁ ଯାଉଛି। ନା, ମୁଁ ଯିମି, ମୁଁ ତ ଅଟୋରେ ଯିମି, ତମେ ଯାଅ, ତମେ ରୁହ।
ଆଉ ସଞ୍ଜ ଦବ, ଇଏ ଦବ, କଣ କହୁଥିଲୁ ଗୋଟେ?
କହୁଛି ତମେ ରହିଥାଅ, ଆମ କୁକୁଡ଼ା ପୁରୀ ଦବ, ଟିକେ ସଞ୍ଜ ଦେଇଦବ। ନା, ମୁଁ ଯିମି। ଆଉ ଥରେ କହୁଛି କାଇଁ ତମ କୁକୁଡ଼ା କାଇଁ?
କହୁଛି ତାର କେତେଟା କଥା କହୁଛି, ମୁଁ ବାଇକରେ ଯିବିନି, ମୁଁ ଅଟୋରେ ଯିମି। ନା, ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମସ୍ତେ କାଳ ଡ୍ୟାମ୍ରେ। ଆଉ ଆଜି ଫିଷ୍ଟ ହେଉଛି ଆମର କାଳ ଡ୍ୟାମ୍ରେ, ମାନେ ଆମର ବଣଭୋଜି ହେଉଛି କାଳ ଡ୍ୟାମ୍ରେ। ତ ଏପଟେ ଦେଖିପାରୁଥିବେ ରସୁଣ ଫସୁଣ ସବୁ ଛଡ଼ାଛଡ଼ି ସବୁ ଚାଲିଲାଣି। ଆଉ ସେପଟେ ଅନୁ ଅଛନ୍ତି, ଏପଟେ କାକି, ଆଉ ଏପଟେ ଜେଜେମା ଚଲେଇଛନ୍ତି ଆମର ରସୁଣ ଛଡ଼ାଛଡ଼ି। ଆଉ ସେପଟେ ମା ତାଙ୍କର ଚୁଲି ପ୍ରସ୍ତୁତି କରୁଛନ୍ତି। ଏଠି ଆମର ଟିକି ମା ଆମର କ'ଣ ମନ ଦୁଃଖ କରୁଛି, ଆଇସ୍କ୍ରିମ୍ ଖାଇବ ବୋଲି। ତ ଦେଖନ୍ତୁ କେତେ ପର୍ଯ୍ୟଟକ, ଆଉ ମାନେ ଆମେ ଯେମିତି ପିକନିକ୍ କରିବା ପାଇଁ ଆସୁଛୁ, ସମସ୍ତେ ମଧ୍ୟ ପିକନିକ୍ କରିବା ପାଇଁ ଆସୁଛନ୍ତି। ବହୁତ ଭିଡ଼ ଆଜି, କାରଣ ଆଜି ହେଉଛି 31 ତାରିଖ ଆଉ ଏଇଟା 2023ର ଲାଷ୍ଟ ଦିନ, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ କାଲି ହେଉଛି ଆମର ଜାନୁଆରୀ 1 ତାରିଖ, ତ କାଲି ହେଉଛି ସୋମବାର 2024। ତ ତେଣୁକରି କାଲି ହେଉଛି ବାର ନାହିଁ, ତ ସେଥିପାଇଁ ଆମର ଆଜି ଡିସେମ୍ବର ମାସ ଲାଷ୍ଟ ଦିନ, ତ ସେଥିପାଇଁ ଆମର ଭୋଜି ପାଇଁ ସମସ୍ତେ ଆସିଛନ୍ତି। ଦେଖନ୍ତୁ କେତେ ଲୋକ। ଏବେ କ'ଣ ପ୍ରସ୍ତୁତି ହବ, କ'ଣ କିସ କହୁଛି ସିଏ?
ଆଇସ୍କ୍ରିମ ଖାଇବ।
ଆଇସ୍କ୍ରିମ୍ ଖାଇବୁ ନା? ଆଁ? ଆଉ ଦିଆ ହବ, ଏର କାନ୍ଦିଲେ ହବ ନା? ମା, ଚୁଲି ରେଡି କରିଦେଇଛ ନା? ହଁ, ଚୁଲି ରେଡି କରିଦେଇଛ ନା? ଅନୁ, କେତେ ଆବାଜ ଆସୁଛି କଣ? ତମେ ଆଜି ରୋଷେଇ କରିବ? ତମେ ଆଜି ରୋଷେଇ କରିବ? କାକା, ଆଉ ତମେ କଣ କରିବ?
ଆମେ ପକୋଡ଼ା ମୋଡ଼ା କରିଦେବୁ।
ପକୋଡ଼ା ଆଜି କଥା ହେଇଛି, ପକୋଡ଼ା ଆଜି କାକା କରିବେ। ଆଜି କାକା ପକୋଡ଼ା କରିବେ, ତମେ ହଉଛି ଚିକେନ କରିବ, ଆଉ ମା ହଉଛନ୍ତି ମଟନ କରିବେ।
ଅଦା ଦିଅ।
ଆଉ ତମେ ଦି ଜଣ ଛଡା ଛଡି କରିବ।
ଦବନି।
ସେ ଆଇସ୍କ୍ରିମ ଖାଇବ ବୋଲି କାନ୍ଦୁଛି ବାପା। କଣ ହେଲା?
ତାକୁ ଥଣ୍ଡା, ରାତି ସାରା ଶୋଇ ପାରୁନି ସେ।
ତାପରେ ବି ଆଇସ୍କ୍ରିମ ଖାଇବ।
ଆଉ ତୁମେ କରନି, କହୁଛି ତୁମେ କିଛି କାମ କରନି।
ତ ଦେଖନ୍ତୁ କେତେ ଲୋକ ଆଜି ବଣଭୋଜି କରିବା ପାଇଁ ଆସୁଛନ୍ତି। ଆମ ଭଳିଆ କେତେ ଲୋକ ବି ବଣଭୋଜି କରତେ ଆସୁଛନ୍ତି। ବଣଭୋଜି ଚାଲିଛି ବର୍ତ୍ତମାନ ଏଠି। ତ ବହୁତ ପ୍ରକାର ସାଉଣ୍ଡ ଆସୁଛି, ତ ସେଥିପାଇଁ ଭିଡ଼ିଓ କେମିତି କ'ଣ ହେଇଥିବ ମୁଁ ତ ନିଜେ ଜାଣିନି, ବାକି ଆଡ଼ଜଷ୍ଟ କରିନେବେ। ଆଉ ଇଏ ଖାଲି କାନ୍ଦିଲା ଆଇସ୍କ୍ରିମ୍ ଖାଇବ ବୋଲି। ଏ ରହ, ଖାଇବୁ ରହ।
ଆଇସ୍କ୍ରିମ ଖାଇବ।
ଖାଇବୁ, ଖାଇବୁ ରହ।
ଆଇସ୍କ୍ରିମ ଆଣିଲୁ, ଆଇସ୍କ୍ରିମ ଆଣିଲୁ, କାନ୍ଦି କାନ୍ଦି ଆଇସ୍କ୍ରିମ ଆଣିଲୁ ନା? ଜିଦ୍ଦି ମାନେ ଜିଦ୍ଦି। କାନ୍ଦ ଗୋଟେ ପାଇଛି ଆଉ।
ତୁମେ କିଛି କରନି, ମତେ ଆଇସ୍କ୍ରିମ ଆଣିଦବ ଚାଲ।
ତମେ କିଛି କରନି, ମତେ ଆଇସ୍କ୍ରିମ ଆଣିଦିଅ।
ଆଣିଦବ, ତୁମେ ଚାଲ।
ଏଇ, ସେ ଆଇସ୍କ୍ରିମ ଟା ମୋର, ଦେ ଦେ, ତତେ ଆଉ ଅଣା ହବନି।
ତମେ କଣ ନିନି ନା?
ଆଉ ତୁ ନିନି ନା? ତମେ ନିନି ନା?
ହଁ।
କେତେ କେତେ ଜିଦ୍ଦି କରୁଛୁ ଦେଖୁଛୁ ଅନୁ। ଆଉ
ହବ ଆଗକୁ ତମର।
ନା, ମୋର ଏମିତି ଜିଦ୍ଦିଆ ହବନି।
ଏତେ ଦିନ ମାଇଣ୍ଡ ସେଟ୍ କରିଥାଅ।
ମୋର ଏମିତି ଜିଦ୍ଦିଆ ହବନି।
ଏତେ ଦିନ ମାଇଣ୍ଡ ସେଟ୍ କରିଥାଅ।
ମୋର ଏମିତି ଜିଦ୍ଦିଆ ହବନି।
ଦେଖିବା ସେତେବେଳେ।
ହଁ, ଦେଖ, ତମେ ଜେଜେମା ମାନେ ଆଉ ତମେ ଦବନି ନା? ତମେ କଣ ଖାଇଲଣି?
ମୁଁ ଖାଇବିନି, ମୁଁ ନିରାମିଷ।
ନିରାମିଷ କଣ ଖାଇବେ?
ହାଲୁଆ ଚଟଣି।
ସାଲମା, ସାଲମା ଖାଇବେ।
ମତେ ପୁଡା ପୁଡି ଉପରେ ଦେ।
କେତେ ଲୋକ ଆସୁଛନ୍ତି ଦେଖୁଛ ନା?
ଲୋକ ଶୁଣୁ, ଲୋକ ଆସିଛନ୍ତି, ତତେ ଦେଖି ଯାଇଛନ୍ତି।
ମତେ ଦେଖି ଯାଇଛନ୍ତି। ଆଜି 31 ତାରିଖ, ମତେ ଭୁଲି ଯାଉଛ।
ତତେ
1.5 କେଜି।
ମୋର ଆମିଷ ଖାଇବାର ନାହିଁ, ମୋର
ଆଉ ତମେ ପରା ପକୋଡା କରିଥାନ୍ତ, ତମେ କରୁନ?
ମୋର ରିଜେକ୍ଟ କରିଦେଲେ, କହିଲେ ମୁଁ କରିପାରିବନି ତ, ସ୍ତ୍ରୀ ଲୋକ କାମ ତମେ କାହିଁ କରିବ? ମୁଁ କରିନିନି ଆଉ।
କେତେ ଲୋକ ଆଜି କାଲି ଟାଇମରେ ଦେଖୁନ।
ଲୋକ ବେଶୀ ଆସିନାହାନ୍ତି।
କିଏ କହିଲା?
ଆଗରୁ ଆହୁରି ବେଶୀ ଆସୁଥିଲେ।
ଆଗରୁ ବେଶୀ ଆସୁଥିଲେ। ଏଇଟା ହେଇନାହିଁ, ଟାଇମ୍ କିଛି ହେଇନାହିଁ, 12:30 ମାତ୍ର ହେଲା।
ଏଇନା ଆସୁନାହାନ୍ତି ଲୋକ।
12:30 ହେଲା।
ଲୋକ ଆସୁନାହାନ୍ତି।
12:30 ହେଇଛି। ତ ଏଠି ଆମର ମସଲା ଛଡ଼ାଛଡ଼ି ଚାଲିଛି। ତମର ସବୁ କଟାକୁଟି ଡିପାର୍ଟମେଣ୍ଟ। ଆମର ସେପଟେ ବଣଭୋଜି ଚାଲିଛି ଆଉ ଆମେ ଅନୁର ଆଉ ମୋର ବୁଲାବୁଲି ପାଇଁ ଆସିଥିଲୁ ଆଉ ବୁଲାବୁଲି ସରିଗଲାଣି। ଆଉ ପ୍ରବଳ ମାତ୍ରାରେ ସାଉଣ୍ଡ ଶୁଭୁଛି, ଯାହାଫଳରେ କି ମାନେ ଯେତିକି ଭିଡ଼ିଓ ଆମେ କରିବା ବୋଲି ଆଶା ଥିଲା ଆଉ ସେ ଆଶା ପାଉନି, ନୁହଁ କି? ପ୍ରବଳ ମାତ୍ରାରେ ସାଉଣ୍ଡ, ଇଏ ଏଠି ସାଉଣ୍ଡ ଦଉଛି ତ ସେ ସେଠି ସାଉଣ୍ଡ ଦଉଛି, ନୁହେଁ? ବର୍ଷର ଶେଷ ଦିନ ଆଜି, ତ ସେଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଆଉ ଅନୁ, ତମେ କେମିତି ଏନ୍ଜୟ କରୁଛ?
ପୁରା ଫୁଲ୍।
ପୁରା ଫୁଲ୍ ଏନ୍ଜୟ କରୁଛ ତ? ତ ଅନୁଙ୍କର ମୋର ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କରୁଛୁ। ଆଉ ଆମର ଆଇଟମ୍ ହେଉଛି ମଟନ୍, ଚିକେନ୍, ଭାତ, ସାଲାଡ଼ ଆଉ ପକୋଡ଼ା ଆଉ ପାମ୍ପଡ଼। ନମସ୍କାର।
ଆଉ କେମିତି ଅଛ?
ଭଲ ଅଛି।
ଯୋଉ ହାଇସ୍କୁଲ ପଢୁଥିଲା ବେଳେ ବାରିପଦାରେ ଆମ ଗୋଟେ ଇଭେଣ୍ଟ ପଡିଥିଲା।
ଆଚ୍ଛା, ରେଡ୍ କ୍ରସ୍।
ମୁଁ ଦେଇ ପ୍ୟାଣ୍ଟ। ହଁ।
Red Cross.
Very good.
ଆରେ ଆରେ ଭାଇ।
ବହୁତ ବଢିଆ।
ହଉ।
ସେଲ୍ଫି ଗୋଟେ ନେବା।
ନିହାତି। ଚନ୍ଦନ କାକା, ଖାଲି ଥାଳି ଧରି ବସିଲା ଯେ।
ଥାଳି ଧରିକି ଦେନେ ତ ଖାଇମି, ଆଉ ତ ତୋର ଦଉନୁ କିଛି।
ମୁଁ ତ ଜେଜେମା କତର ଖାଇନି ଆଉ।
ହଁ, ଖା।
ଖାଇବ ଜେଜେମା କତର।
ତ ଏଠି ସବୁ ଆମର ପ୍ଲେଟ୍ ସବୁ ବସିଗଲାଣି, ପ୍ଲେଟ୍ ସବୁ ପଡ଼ିଗଲାଣି, ସାଲାଡ ବି ରେଡି। ସାଲାଡ ସବୁ କାଟି ଦେଇଛ।
ଲୁଣ ଦେଇଦିଅ, ଲୁଣ।
ଗୁଳେଇ ଦେଲନି।
ତାର ଅଲଗା ନା?
ତାର ଅଲଗା, ସେ ଅଲଗା ଖାଇବ, ତାର ଥାଳି।
ସେ ଏକଲା ଖାଇବ?
ସେ ଏକଲା ଖାଇବ, ସେ ଏକଲା ଖାଇ, ସେ କାହା ସାଙ୍ଗରେ ଖାଇବ?
ମାମା, ତୋର ମୋର ଖାଇବା ପରା ଖାଇବାର ନା?
ନା, ଆମେ ଅଲଗା ଅଲଗା।
ଆଜ୍ଞା, ନା, ମୁଁ ଖାଇବିନି।
ଗିଲାସ ଦିଅ, ଗିଲାସ। କଣ କଣ ଆଇଟମ ହେଇଛି ମା?
କାକୁଡ଼ି, ପିଆଜ, ବିଲାତି, କଞ୍ଚା ଲଙ୍କା ସାଲାଡ।
କଷା ହେଇଛି।
ଆଉ ଭାତ, ମଟନ ଆଉ ପାମ୍ପଡ଼। ତ ଆମର ଚାଲିଛି ବର୍ତ୍ତମାନ ବଢା ବଢି। ତୁ ସେ ଲୁଣ ଦଉଛୁ ନା ଅନୁ? ଆଉ ଆମର ଏପଟେ ବଢା ବଢି ଚାଲିଛି, ଏପଟେ ତାଙ୍କର ଖିଆ ଦିଆ ଚାଲିଛି, ଦେଖୁଛନ୍ତି ତ ଆପଣମାନେ। ଆଉ ସାଉଣ୍ଡ ପ୍ରବଳ ମାତ୍ରାରେ ଶୁଭୁଛି, ଯାହାଫଳରେ କି ଭିଡ଼ିଓ ଭଲସେ ହେଇପାରୁନି। ତମର ସରିଲାଣି? ହଁ।
ଆମ ଫ୍ୟାମିଲି ମେମ୍ବର ମାନେ ଖାଇସାରିଲେ ତାପରେ ଆମେ ଖାଇବା।
ଆମର ତ ବଢା ବଢି ଚାଲିଛି ଆଉ।
ଯାଅ, ଏନ୍ଜୟ ଭଲସେ କଲ ନା?
ଏନ୍ଜୟ ଭଲସେ ହଉଛି, ସାଉଣ୍ଡ ହଉଛି।
ସାଉଣ୍ଡ ଟିକେ ପ୍ରୋବ୍ଲେମ ହଉଛି।
ସାଉଣ୍ଡ ଟିକେ ପ୍ରୋବ୍ଲେମ ହଉଛି ଆଉ ନହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା ଆଉ ପରିଶେଷରେ ଭୋଜି ଖାଇଲେ ବାସନ ମାଜିଲେ। ଆଉ ବର୍ତ୍ତମାନ ମା ଆଉ ଅନୁ ତାଙ୍କର ବାସନ ମାଜୁଛନ୍ତି। ଆଉ ତାପରେ ଆମର କାକି ବି ପଳେଇ ଆସିଲେଣି ବାସନ ମାଜିତେ। ତିନି ଜଣ ଯାକ ଖାଇଥିଲ, ତିନି ଜଣ ଯାକ ବାସନ ମାଜିବ ହେଲା। ତ କାକି ବି ସେପଟେ ବାସନ ମାଜିଲେ। ତିନି ଜଣ, ଅନୁ, ତିନି ଜଣ ଯାକ ଖାଇଥିଲ, ତିନି ଜଣ ଯାକ ବାସନ ମାଜିବ। ଭୋଜି ଖାଇଲ, ବାସନ ମାଜ। କାକି, ଭୋଜି ଖାଇଲ, ବାସନ ମାଜ। ଆଉ ତମେ ଖାଇଲନି ନା? ତମେ ଖାଲି ଶୁଙ୍ଘିଛ ଆଉ। ତ ଆମର ଭୋଜି ସରିଯାଇଛି ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ସମସ୍ତେ ପଳେଇଲେଣି, କେବଳ ଆମ ଘର ପରିବାର ଲୋକ ଅଛନ୍ତି, କାରଣ ବାପା ଯାଇଛନ୍ତି ମାନେ ଭଡ଼ା ଛାଡ଼ିବା ପାଇଁ। ଆଉ ଆମେ ଏତିକି ଯାହା ବସିଛୁ, ନହେଲେ ଆଉ କେହି ନାହାନ୍ତି। କିନ୍ତୁ ଆମେ ଭାଇ ଭଉଣୀ ଦି ଜଣ ଖେଳୁଛୁ। ନାଣ୍ଡି, ନାଣ୍ଡି, ନାଣ୍ଡି।
ଆଉ ଥରେ କର।
ସରିଗଲାଣି କାହିଁ? ଖାଲି ଅଟୋଟା ଆସୁଛି ତ ସେ ଥରେ
ଆମେ ବିଦା କରିବା ଲୋକ ଆଉ।
ହଁ, ଛାଡ଼ି ଦେଇ ନା ଠିକ, ଆମେ ଥିଲେ ପାଇଁ।
ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ବଣଭୋଜି ତ ଆପଣମାନେ ଦେଖିଲେ, କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୂର୍ବରୁ କହିଥିଲି ଆଉ ଏବେ ବି କହୁଛି, ସମସ୍ତଙ୍କୁ 2024ର ସ୍ୱାଗତ ଆଉ 2023 good bye, tata.
Miss you.
Miss you 2023। ଆଉ ସମସ୍ତଙ୍କୁ ମୋ ତରଫରୁ advance happy new year 2024, ନା କ'ଣ? ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। ଆଉ ବାକି ରହିଲା ଭୋଜି ଫୋଜି ପୁରା ଦମଦାରରେ ଆମେ ସେଲିବ୍ରେସନ୍ କଲୁ। 2023କୁ ପୁରା ଦମଦାରର ସହ ଗୁଡ଼୍ ବାଏ କଲୁ ଆଉ 2024କୁ welcome କଲୁ। ତ ଯାହା ବି ହଉ, କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆମ ଫ୍ୟାମିଲିର ମଜାମସ୍ତି ଆଉ ଫ୍ୟାମିଲିର ବଣଭୋଜି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।